ସମୟ 10:30ରୁ 12:30। ସ୍ଥାନ ଜୟଦେବ ଭବନ ଖଟି। ମାଳ ମାଳ ବୁମ୍ର ପ୍ରତିଯୋଗିତା, ଆଉ ସେ ଭିତରେ ରଡ଼ନ୍ତି ସମସ୍ତଙ୍କ ପ୍ରିୟ ନେତା ସୁରଭାଇ। ଏହା ନୀତିଦିନିଆ ଘଟଣା, ହେଲେ ଏବେ ଏଥିରେ ଲାଗିଛି ବ୍ରେକ୍। ଖଟିକୁ ଆସୁନାହାନ୍ତି ସୁର ରାଉତରାୟ। ଦିନେ କି ଦୁଇ ଦିନ ନୁହେଁ, ଗତ 21 ତାରିଖରୁ ଆଉ ଦେଖା ନାହିଁ। ଫଳରେ ସବୁଠି ଚର୍ଚ୍ଚା, କାହିଁକି ଆସୁନାହାନ୍ତି ସୁର, କୁଆଡ଼େ ଗଲେ ଜଟଣୀ ବିଧାୟକ, ଅମାନିଆ ତୁଣ୍ଡରେ କିଏ ଲଗାଇଲା ଲଗାମ? ଦର୍ଶକ ବନ୍ଧୁ, ଏଠାରେ କହି ରଖୁଛୁ ଯେ ଗତ 20 ତାରିଖରେ ଶେଷ ଥର ପାଇଁ ସୁରଙ୍କ ମିଳିଥିଲା ଦେଖା। ସେ ଚିରାଚରିତ ଢଙ୍ଗରେ ଖୁବ୍ ଗର୍ଜିଥିଲେ, ଯେମିତିକି ଚାରିଆଡ଼େ ଏବେ ଗୋଟିଏ ହାୱା, ମୋଦି ହୋଇଗଲେଣି ସରପଞ୍ଚ, ଓଡ଼ିଶା ରାଜଭବନ ପୁରା କ୍ଲିନ୍, ଟାଙ୍ଗି କଂଗ୍ରେସ ଏବେ ବିଜେଡି, ଦାସଙ୍କ ଲୋକ ସିଦ୍ଧାର୍ଥ ପଟରେ ଏବଂ ଅପରାଜିତା ଜଣେ ଭଦ୍ର ମହିଳା ଭଳି ଅନେକ ପ୍ରସଙ୍ଗ ଉପରେ ରଖିଥିଲେ ମତ।
ସବୁଦିନ ସିଦ୍ଧାର୍ଥ କାଲିଠୁ ରେଡି ହେଇଗଲାଣି। ଏ ଯୋଉ ଦାସ ଥିଲେ ମନ୍ତ୍ରୀ ସମୀର ଦାସ, ସେ ବିଜେପିରେ ଜଏନ୍ କରିବା ଦ୍ୱାରା ଯେତକ ଥିଲେ ମତେ ଦେଖା କରି, କଂଗ୍ରେସରେ ଥିଲେ ଓ ଏଠେଇ ଥିଲେ ଓ ଇଏ ବିଜେଡିରେ ଥିଲେ, ଦାସ ସାଥିରେ ଥିଲେ, ସବୁ ଦେଖା କରି କାଲି 700 ଲୋକ ସିଦ୍ଧାର୍ଥ ରାଉତରାୟକୁ ସପୋର୍ଟ କରି ଚାରିଆଡ଼େ ଯାଇ ଆଲୋଚନା କରୁଛନ୍ତି, ମୋଟିଭେସନ କରୁଛନ୍ତି, ପ୍ରଚାର କରୁଛନ୍ତି।
ସମୀର ଦାସ,
ଆହୁରି ଇଏ ଯେମିତି 25 ସରିଯିବ, ଏପଟ ଜୋନ୍ ଏକରେ ତାଙ୍କ ଭୋଟ ଅଛି, ଆହୁରି ଜୋରେ ବନ୍ୟା ଭଳିଆ ସିଦ୍ଧାର୍ଥର ଇମେଜ ବଢିବ, ଭୋଟ ପାଇବ ବୋଲି।
ତେବେ ସେହି 20 ତାରିଖରେ ବଡ଼ ବୟାନ ଦେଇଥିଲେ କଂଗ୍ରେସ କର୍ମୀ ଗଣେଶ ପ୍ରଧାନ, ଯାହାକୁ ନେଇ ସୃଷ୍ଟି ହୋଇଥିଲା ହଇଚଇ। କାହିଁକି ନା ସୁର ଓ ମନ୍ମଥଙ୍କ କେଳେଙ୍କାରୀ ସବୁ ଖୋଲିଦେବାକୁ ଚେତାବନୀ ଦେଇଥିଲେ ଗଣେଶ। ଏପରିକି ମନ୍ମଥଙ୍କ ଅଡିଓ ଭାଇରାଲ କରିବାକୁ ସିଧାସଳଖ ଦେଇଥିଲେ ଚେତାବନୀ। ଏଥିସହ ଏହି ବୟସରେ ସୁରଙ୍କୁ ଝାରପଡ଼ା ପଠାଇଦେବେ ବୋଲି କହିଥିଲେ। ପକାନ୍ତୁ ନଜର କ'ଣ କହିଥିଲେ ଗଣେଶ।
ଆମେ ଅଡିଓଟା ଯେତେବେଳେ ରିଲିଜ୍ କରିବୁ ସେ ଦେଖିଦିଅନ୍ତୁ ନା, ଆଉ ପୋଲିସ ନାହିଁ କି ଫରେନ୍ସିକ୍ ଲ୍ୟାବ୍ ଟେଷ୍ଟ ହଉ, ଫରେନ୍ସିକ୍ ଲ୍ୟାବ୍ରେ ସେ ଅଡିଓଟା ତାଙ୍କ ଭଏସ୍ ଟେଷ୍ଟ ହଉ, ସେଟା ତାଙ୍କର ନା କାହାର ଆମେ ଜାଣିଦେବୁ। ବଦନାମ ମନ୍ମଥ ରାଉତଙ୍କୁ ଦେଖିଲେ ବଦନାମ ଦୂରେଇକି ପଳାଏ। ମୁଁ ଆପଣମାନଙ୍କ ଜରିଆରେ ମନ୍ମଥ ବାବୁ ଏବଂ ସୁରବାବୁଙ୍କୁ ଚ୍ୟାଲେଞ୍ଜ କରୁଛି, ସେ ଯାଇକି ମୋ ନାଁରେ ଡିଫାମେସନ୍ ସୁଟ୍ ଫାଇଲ୍ କରନ୍ତୁ। ମୁଁ ସବୁତକ ପ୍ରମାଣ କୋର୍ଟକୁ ଦେବି, ଖାଲି ସୁର ମାନେ ମନ୍ମଥର ଦେବିନି, ସୁରବାବୁଙ୍କର କୋଣାର୍କରେ ଘଟିଥିବା ହତ୍ୟାକାଣ୍ଡର ପ୍ରମାଣ ମଧ୍ୟ କୋର୍ଟକୁ ଦେବି। ଗୋଟେ ସ୍ତ୍ରୀକି ଗାଡ଼ି ଚଢ଼େଇ ମାରିଥିଲେ, ତାର ତ ଏଫଆଇଆର୍ କପି ମଧ୍ୟ ଅଛି, ତାକୁ ମଧ୍ୟ ଦିଆଯିବ। ଯେହେତୁ ସୁର ରାଉତରାୟ କହିଲେ ଯେ ଆମେ ଟଙ୍କିକିଆ ଚାରିଣିକିଆ କଣିକିଆ ଲୋକ, ଏ କଣିକିଆ ଲୋକ କ'ଣ କରେ ତାକୁ ଦେଖାଇବା ପାଇଁ ଆମେ ବାହାର କରିବୁ। ଆଉ ସୁରବାବୁଙ୍କୁ ଏଇ ବୟସରେ ଝାରପଡ଼ା, ଅତି କମ୍ରେ ଝାରପଡ଼ା ଦେଖେଇବୁ, ଏଇଟା ପୁରା ସଂକଳ୍ପ ନେଇଛୁ ପୁରା।
ତେବେ ଏସବୁ କେତେ ସତ କେତେ ମିଛ ସେସବୁ ପର କଥା, କିନ୍ତୁ ହଠାତ୍ କ'ଣ ହେଲା କେଜାଣି ସୁରଙ୍କ ଆଉ ଦେଖା ନାହିଁ, ଆସୁନାହାନ୍ତି ଖଟିକୁ, ଦେଉନାହାନ୍ତି ବାଇକ୍। ଫଳରେ ଏବେ ସବୁଠି ଜୋର ଧରିଛି ଚର୍ଚ୍ଚା। Bureau report, mobile news 24x7।